Gossip is bad. Gossip is bad. To listen to gossip is bad. And to verify whether gossip is true or false, that is bad. Entire thing lowers down your consciousness. Gossip ମାନେ? Gossip ମାନେ କ'ଣ? ଏକ୍ସପର୍ଟ ସମସ୍ତେ ମାନେ କହିବା କ'ଣ ଦରକାର? ନ ଜାଣିଥିଲେ ସିନା ବୁଝିବାକୁ ଇଚ୍ଛା ହେବ। ଗସିପ୍ ଉପରେ ଆମେ ସମସ୍ତେ ମାହୋଲ ପୁରା ଏକଦମ। ଯଦି ଅନ୍ୟ କାହା ନାଁରେ କଥା ନ ହେଇଥିବ, ସେଦିନଟା ଗୋଟେ ବେକାର ଚାଲିଗଲା। ଆମେ ପରସ୍ପର ବିରୋଧରେ, ପରସ୍ପର ନାଁରେ ଗପିବାରେ କି ଆନନ୍ଦ ପାଉ ମୁଁ ଜାଣିନି, କିନ୍ତୁ ଅଭ୍ୟାସ, ବହୁତ ଦିନର ଅଭ୍ୟାସ। ଶୁଣାନି, ଏକୁଟିଆ ଥିଲେ ହୁଏତ ମାଆଙ୍କ ନାଁ ଜପ କରୁଥିବ ବା ଚିନ୍ତା କରୁଥିବ କୌଣସି ବିଷୟରେ। ଯଦି ଆଉ ଜଣେ ମିଶିଗଲେ ସାଙ୍ଗରେ, ସାଙ୍ଗେ ସାଙ୍ଗେ ତୃତୀୟ ଲୋକ ନାଁରେ କଥା ହେବ। ଏଇ କଥାରେ ପ୍ରକୃତରେ ଆମର ଗୋଟେ ଚେତନାର ଯେ ବହୁତ ନିମ୍ନଗାମୀ ହୁଏ ଚେତନା, ଆମେ ଖୁବ୍ କମ୍ ଜାଣୁ। ଆମ ଅଜାଣତରେ ଆମେ ଅନେକ ନିଜର କ୍ଷତି କରିଅଛୁ। ମା କହିଲେ ଆଉ କାହା ନାଁରେ ଗପିବା ଖରାପ, ଏବଂ ସେ ଗପ ଶୁଣିବା ଖରାପ, ଏବଂ ସେ ସତ କି ମିଛ ପରୀକ୍ଷା କରିବା ଆହୁରି ଖରାପ। ସବୁକିଛି କି ଆମ ଚେତନା ଆମକୁ ନିମ୍ନଗାମୀ କରିଥାଏ। ଆମ ଗୋଟେ ସୂକ୍ଷ୍ମ ସ୍ପନ୍ଦନ ଅଛି। ସୂକ୍ଷ୍ମ ସ୍ପନ୍ଦନ ମାନେ ଆମେ ଯଦି କାହାର ହିତ ଚିନ୍ତା କରୁଥିବା, ସେଇ ସ୍ପନ୍ଦନ ମାଧ୍ୟମରେ ତା ପାଖରେ ଯାଇ ପହଞ୍ଚିବ। ଯଦି କାହାର ଅହିତ ଚିନ୍ତା କରୁଥିବା, ତା ମଧ୍ୟ ପହଞ୍ଚିବ। ଏବଂ ଯଦି ସେ ତାକୁ ସ୍ୱୀକାର ନ କରେ, ପୁଣି ଆମ ପାଖକୁ ଫେରି ଆସିବ। ଆମେ ଅନ୍ୟ ଦିନେ ବହୁତ ପଚାରିଥିଲି, ତମମାନଙ୍କୁ କହୁଥିଲି ଏଠି ଯେ ତମେ ଜଣକୁ ରାଗି ଗାଳି ଦେଲ, ସିଏ ଆହୁରି ଓଲଟା ଗାଳି ଦେଲା, ଆହୁରି ଜୋରେ ଗାଳି ଦେଲା, ଏବଂ ଆଉ ଜଣକୁ ଯାଇ ଗାଳି ଦେଲ, ସେ ତା ମୁହଁକୁ ଚାହିଁ ଖାଲି ହସିଲା। ଜଣକୁ ଗାଳି ଦେଲ, ସେ ରିଟର୍ନ ଗାଳି ଦେଲ, ସେ ତା ରାଗ ସୁଝିଦେଲା ଗାଳି ଦେଇ, ଏବଂ କିନ୍ତୁ ଆଉ ଜଣେ ସେ ଗାଳି ଶୁଣିକି ତା ମୁହଁକୁ ଚାହିଁ ହସିଲା। ମୁଁ ପଚାରିଥିଲି, ଯଦି ପଚାରିନଥିବି ଆଜି ପଚାରୁଛି, ଏ ଦୁଇ ଜଣ ଭିତରୁ ସାହସୀ କିଏ? ହୃଦୟରୁ କୁହ, ପାଟିରୁ ନୁହଁ। ତମେ ହସିବ? ସାହସୀ ତ ହସିବ, ତମେ ଗାଳି ଦେଲେ ତ ହସିବ। ହଁ, ଆଟଲିଷ୍ଟ ଆଶ୍ରମରେ ସତ କହ, ଅନ୍ୟଠି ନ କରି ଚାଲିବ। ତମକୁ ଯଦି ଜଣେ ଯଥାତା କି ଶୋଧିବ ଜଣେ, ମୁଁ ଯାଇ ହସିବ। ଏତେ ସାଧନା କାହାର ଅଗ୍ରଗତି କରିଛି ମୁଁ ଜାଣିନି। ତମ ଭିତରେ ନିଶ୍ଚୟ ପ୍ରତିକ୍ରିୟା ହେବ, ସାଙ୍ଗେ ସାଙ୍ଗେ ଶୋଧି ତମକୁ ଛାଡ଼ିବ।
ଯୋଉଠି ଯାଇ ପହଞ୍ଚି କହିବ ମୋ ଶୋଧିଲା, ମୁଁ କିଛି କହିଲି, ଏ ତତେ ଯେ ଯେତେ କହିଲା ତୁ ଦୁଇ ପଦ ଝାଡ଼ି ଦେଇପାରିଲୁ, ତାକୁ ଶୁଣେଇ ଦେଇପାରିଲୁନି କିଛି। ମୁଁ ହେଇଥିଲେ ତ ତା ମୁହଁ ଫଟେଇ ଦେଇଥାନ୍ତି। ତମ ମନ ଦୁଃଖ ହେଇଯାଏ, ସତରେ ତମେ କହିକି ଆସିପାରିଲନି କିଛି। ବାଇଚାନ୍ସ ଯଦି କହିନଥିବ, ହସ ତ ପ୍ରଶ୍ନ ଉଠୁନି, ବାଇଚାନ୍ସ କହିନଥିବ, ଡରିକି କହିନଥିବ। ଏବେ ଗାଳି ଦେଇଛି, ଯଦି ମୁଁ ବିପଦ କହିବି ପୁଣି ବାଡ଼େଇବ, ତେଣୁ ପଛେ ନୀରବ ରହିଯିବ। କିନ୍ତୁ ହସିବା ଖୁସି ଉଠୁନି, ହସିବା ଆସିବନି। ଆଚ୍ଛା, ହସିବ ଯଦି କୁହାଯିବ ପଗଳା ନା କ'ଣ, ସେ ଗାଳି ଦେଉଛି ତ ମୁଁ ଯାଇ ହସୁଛି କ'ଣ କି? କେତେବେଳେ ଜଣେ ହସିପାରିବ? କେତେବେଳେ ତମକୁ ଜଣେ ଗାଳି ଦେଉଛି ତମେ ହସିପାରିବ? ଆମକୁ ଜଣେ ଖୁବ୍ ସାହସୀ ନ ହେଇଥିଲେ ହସିପାରିବ। କ'ଣ ଏତେ ସାହସର ପ୍ରମାଣ କ'ଣ ହେଲା? କ'ଣ ପାଇଁ ଆମେ ସାହସର ଲକ୍ଷଣ ବୋଲି କହୁଛୁ? ଏବଂ ତମେ ଏନର୍ଜି ଖର୍ଚ୍ଚ କରିକି ଦରକାର ପଡ଼ିଲେ ଦୁଇ ଚାରି ବିଘା ମାରିକି ପ୍ରମାଣ କରୁଛ ତମ ଶକ୍ତି ଅଛି, କିନ୍ତୁ କହୁଛ ତମ ସାହସ ନାହିଁ, ତମେ ଦୁର୍ବଳ। କୌଣସି ଗୋଟେ ଏଇଭଳି କାର୍ଯ୍ୟର ପ୍ରତିକ୍ରିୟା ପ୍ରକାଶ କରେ, is two weak, ବହୁତ ଦୁର୍ବଳ ସେ। ତା କାରଣ ହେଉଛି ସିଏ ଅନ୍ୟ କୌଣସି ଶକ୍ତି ଦ୍ୱାରା ପ୍ରଭାବିତ ହେଇଯାଉଛି, ତା ନିଜର ସାମର୍ଥ୍ୟ ପ୍ରୟୋଗ କରି ତା ଉର୍ଦ୍ଧ୍ୱକୁ ଯାଇପାରିବ। ଜଣେ ତମକୁ ଯଦି ଶୋଧିଲା, ଗାଳି ଦେଲା ବା କୌଣସି ମନ୍ଦ ଆଚରଣ କଲା, ସେ ଗୋଟେ ବିରୋଧୀ ଶକ୍ତିର ପ୍ରଭାବ ପଡ଼ିଗଲା ଏବଂ ତୁମେ ଇମିଡ଼ିଏଟଲି ସେଇ ପ୍ରଭାବରେ ହିଁ ପଡ଼ିଗଲ। ତମ ନିଜର ତାକତ ନାହିଁ, ନିଜର ସାମର୍ଥ୍ୟ ନାହିଁ, ନିଜର ଯେଉଁ ଏବିଲିଟି ଯାହା କହନ୍ତି, ସାମର୍ଥ୍ୟ ଯାହା, ତମେ ତାକୁ ଉର୍ଦ୍ଧ୍ୱକୁ ଚାଲି ଯାଇପାରିବ, ତା ପ୍ରଭାବରେ ପ୍ରଭାବିତ ହେଇପାରିବ। ଯେ ଗାଳି ଦେଲା ସିଧା କାଲି କହିଲେନି ପର୍ଯ୍ୟନ୍ତ ଏମିତି ବସନ୍ତି। ମୁଁ ସବୁବେଳେ କହେ, ଥୋଡ଼ିଟା ଗଳି ପଡ଼ିବ, ଟେକିକି ନଦେଲେ ଗଳି ପଡ଼ିବ, କାହିଁ ଥୋଡ଼ିକି ଟେକିକି ଧର। ଜଣେ ଅନ୍ୟର ଆଚରଣରେ ପ୍ରଭାବିତ ହୋଇ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କରୁଛି, ସେତେବେଳେ ତାର ନିଜର ଦୁର୍ବଳତା ସେ ପ୍ରକାଶ କରୁଛି। ଯିଏ ହସିଲା ସେ କ'ଣ କରୁଛି? ଯିଏ ହସିଲା ତାର ସେ ଦୁର୍ବଳତାକୁ ଟଲରେଟ୍ କଲା, ନିଜ ଭିତରେ ଶକ୍ତି ପ୍ରୟୋଗ କଲା ଏବଂ ସେଇ ଯେଉଁ ଆଚରଣର କୌଣସି ପ୍ରଭାବ ନିଜ ଭିତରେ ନେଲାନି, ତାର ଉର୍ଦ୍ଧ୍ୱକୁ ଉଠିବାକୁ ଚେଷ୍ଟା କରି ଉର୍ଦ୍ଧ୍ୱକୁ ଉଠିଗଲା ଏବଂ ତା ପ୍ରତି ଗୋଟେ ସହାନୁଭୂତି ସୂଚକ, ଶ୍ରଦ୍ଧା ସୂଚକ, ଶୁଭେଚ୍ଛା ସୂଚକ ସ୍ମିତହାସ୍ୟ କଲା। ସାଟାର କରିବାକୁ ନୁହଁ। ସେ ଗାଳି ଦେଉଛି, ଗାଳି ଦେଉଛି, ହଉ ଗାଳି ଦେ, ମୁଁ ହସିବି, ଗାଳି ଦେ, ମୁଁ ହସିବି, ଏମିତି ନୁହଁ। ନିଜେ ତା ପ୍ରତି ଗୋଟେ ଶ୍ରଦ୍ଧା। ଗୋଟେ ବହୁତ ପିଲାଦିନ ଗୋଟେ ସିନେମା ଦେଖିଥିଲି। ସେ ସିନେମାରେ ଜଣେ ଜମିଦାର ଥିଲା, ଜଣେ ପତ୍ନୀ ଥିଲେ। ଜମିଦାର ମହାକ୍ରୋଧୀ, ମହାକ୍ରୋଧୀ, ଏତେ କ୍ରୋଧୀ ଯେ କଥା କଥାକୁ ବନ୍ଧୁକ ଆଣିବାକୁ ମାରିଦେବେ, ଗର୍ଜନ କରି ଗାଳି ମୁଣ୍ଡ କରି। ତାଙ୍କ ପତ୍ନୀ ଯେତେ ବହୁତ ଗାଳି ଦେଉଛି ଶୋଧୁଥିବେ, ତା ପତ୍ନୀ ତାଙ୍କ ମୁହଁକୁ ଚାହିଁ ହସୁଥିବ। ଏକ୍ଜାକ୍ଟଲି ଏଇ ଫିଲୋସଫି ନୁହଁ, କିନ୍ତୁ ତା ଡାଇଲଗ୍ ବଢ଼ିଆ ଲାଗେ। ସେ ରାଗି ରାଗି କହିବ, ମୁଁ ଏତେ ରାଗୁଛି ପାଟି କରୁଛି, ତମେ ହସୁଛ, କିନ୍ତୁ ତମେ ରାଗିଲେ ତମ ମୁହଁଟା ସୁନ୍ଦର ଦେଖାଯାଉଛି। ତା ପତ୍ନୀ ତାକୁ କହେ, ତୁମେ ରାଗିଲେ ନା ତମ ମୁହଁଟା ଭାରି ସୁନ୍ଦର ଦେଖାଯାଉଛି। ଆଉ ସେ ରାଗିପାରିବ? ଆଉ ରାଗିପାରିବ? ବହୁତ ପିଲାମାନେ, ଭାଇମାନେ ଦେଖ ଶୁଣ, ଏଇ ଯେଉଁ ଆମର ଯେଉଁ ଆଦର୍ଶ ଆମେ ଦେଖୁଛୁ, ଆମକୁ ଅପିଲ କରେ ଗୋଟେ ପଜିଟିଭ୍ ଲାଇଫ୍, ଗୋଟେ new world, future is bright future, ଏଗୁଡ଼ା ଏଭ୍ରିଥିଙ୍ଗ ଆମ ପୂର୍ବରୁ ଥିଲା। ମାନେ ବିଭିନ୍ନ ଲୋକ ଆମ ପୂର୍ବରୁ, ମାନେ ମା ଶ୍ରୀ ଅରବିନ୍ଦଙ୍କର ପ୍ରଭାବ ବହୁତ ଦିନରୁ ଅଛି ସଂସାରରେ। ଆମେ ହେଉଛୁ ମାନେ ପ୍ରାକ୍ଟିକାଲ କରିବୁ ବା ଶିକ୍ଷା କେନ୍ଦ୍ରରେ ପଶିକି ଆରମ୍ଭ କଲୁ, ତା ବହୁତ ଦିନରୁ ଅଛି।
ଏଇ ଯେଉଁ ସିନେମା ମୁଁ କହୁଛି, ମୁଁ କେବେ ସ୍କୁଲ କ୍ୟାରିୟର ଦେଖିଲି, ସେ ପଜିଟିଭ ଆଟିଚ୍ୟୁଡ଼। ଗୋଟେ 60 ମସିହା ବୋଧେ, 1960 ମସିହାରେ କୌଣସି କାରଣରୁ ମୁଁ ମାସେ ଖଣ୍ଡେ କଲିକତାରେ ଥିଲି। ଗୋଟେ ସିନେମା ସେତେବେଳେ ଦେଖିଲି। ସେ ସିନେମା ନାଁ ହେଉଛି ଦୂର ଗଗନ କି ଛାଁव ମେं, କିଶୋର କୁମାର ଫିଲ୍ମ। ସେ ଫିଲ୍ମ ଗୋଟେ ଏଣ୍ଟାୟାର ଫିଲ୍ମଟା ପଜିଟିଭ। 60 ମସିହାରେ, କେତେ 60 ବର୍ଷ ତଳ ହେଇଗଲା, 60 ବର୍ଷ। ବାପା ଚାଲିଯାଉଛି, ଜେଲ୍ ଫେଲ୍ ହେଇଯାଉଛି ବାପାକୁ। ତାପରେ ପିଲା ଲୋକ, ତା ସ୍ତ୍ରୀ ମରିଯାଇଛି, ତା ପୁଅଟା ପାଟି ଫିଟୁନି, ଆଉ କଥାବାର୍ତ୍ତା କହିପାରୁନି, ଡମ୍ବ ହେଇଯାଇଛି। ଆସି ପହଞ୍ଚି ତାକୁ ନେଇକି ଚାଲୁ ପଳେଇବା। ସେ ପୁଅଟା ଗୋଟେ ବଇଁଶୀ ବଜାଉଛି। ତା ପୁଅଟା ବି ତାଙ୍କ ପୁଅ, ଏଇ ଅମିତ କୁମାର, ସେ ତାଙ୍କ ପୁଅ ହେଇଛନ୍ତି। ସେ ଫିଲ୍ମ ଛୋଟିଆ ଥିଲେ। आ चल के तुझे मैं लेके चलूं एक ऐसे गगन की तले, जहाँ गम भी न हो, आंसू भी न हो, बस प्यार ही प्यार पले, एक ऐसे गगन की तले। ସେତେବେଳେ ଜଣେ ଚିନ୍ତା କରୁଥିଲା ତ, ସେତେବେଳେ ଜଣେ ଚିନ୍ତା କରି କବିତା ଲେଖିଥିଲେ ସେ ଯେ ଚାଲ ଆମେ ଏମିତି ଜାଗାକୁ ଯିବା, ସେ ଦୁଃଖ ନଥିବ, ଶୋକ ନଥିବ, କେବଳ ପ୍ୟାର ହିଁ ପ୍ୟାର। सूरज की पहल किरण से आशा का सवेरा जागे, चंदा की किरण से धुल कर घनघोर अंधेरा भागे। कहीं धूप खिले, कहीं छाँव मिले, लंबी सी डगर न ढले, जहाँ गम भी न हो, आंसू भी न हो, बस प्यार ही प्यार पले, एक ऐसे गगन की तले। ଏମିତି ଗୋଟେ ଆକାଶ ତଳେ ଯିବା ଯୋଉଠି ରାସ୍ତା ସରୁନଥିବ, ଲମ୍ବି ସି ଡଗର ନା ଠଲେ, ଏ ଲମ୍ବା ରାସ୍ତା ଅଟକୁନଥିବ, ଚାଲିଥିବ ଚାଲିଥିବ। ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସିଲେ ଆଶାର ସନ୍ଦେଶ। जहाँ दूर नजर दौड़ाए, आजाद गगन लहराए, जहाँ रंग बिरंगे पंछी आशा का संदेशा लाए, सपनों से पली जहाँ खिलती कली, जहाँ शाम सुहानी ढली, जहाँ गम भी न हो, आंसू भी न हो, बस प्यार ही प्यार पले। ଆସ ଯିବା ଆମେ ଆଜି ସେଇ ଗଗନ ତଳେ, ଯହିଁ କେବଳ ପ୍ରେମର ଦୀପାଳି ଜଳେ। ଆମ ଜାତୀୟ ସ୍ୱର ବଜାଇବା। ତେଣୁ ଗୋଟେ ପଜିଟିଭ ଲାଇଫ ପାଇଁ ବ୍ୟାକୁଳତା ବହୁତ ଜିନିଷ ଆସିବ। ତମେ ଗାଇବା ଭାବୁଛ ମୋ ସ୍ୱରଟା ଖରାପ ବୋଲି, ନାଇଁ, ମୁଁ ସେମିତି ଗାଇଲି ନା, ମୋ ସ୍ୱର ଭଲ। ତେଣୁ ଆମେ ଅନ୍ୟର ରାଗର ବା କ୍ରୋଧର ବଶବର୍ତ୍ତୀ ନ ହୋଇ କ'ଣ କରିବା? କ'ଣ କରିବା? ନିଜ ଭିତରେ କ'ଣ ଆଣିବା? କ'ଣ ଆଣିବା? ସେଟା ଟଲରାନ୍ସ। ପଜିଟିଭ ଆଟିଟ୍ୟୁଡ ଟଲରାନ୍ସ ଦରକାର, ସହନଶୀଳତା ଦରକାର। ଆମେ ଯଦି ସହି ଶିଖିବା, ସଂସାର କେହି ନେଇ ଆମକୁ ହରେଇ ଦେଇପାରିବେ। ତମକୁ ଜଣେ ଗାଳି ଦଉଥିବ, ତମେ ସହି ପାରୁଥିବ, ଯେତେ ଚେଷ୍ଟା କଲେ ସେ ତମକୁ ବ୍ୟସ୍ତ କରିପାରିବେନି ବା ହଇରାଣ କରିପାରିବେନି। Tolerance is a very big power. ଆମ ଘରେ ପରସ୍ପର ଭିତରେ ସଙ୍ଗତି ନଥାଏ। ପରସ୍ପର ଭିତରେ ସଙ୍ଗତି କାହିଁ ନଥାଏ ନା କେହି କାହାକୁ ସହିପାରନ୍ତିନି। ଆମ ଘରେ, ଆମ ଅନୁଷ୍ଠାନରେ, ସବୁଠି ଆମ ଭିତରେ ସହିବା ଶକ୍ତି ଏତେ କମ୍ ଯେ ସାମାନ୍ୟ ସାମାନ୍ୟ କଥାରେ ଆମେ ପ୍ରତିକ୍ରିୟା ପ୍ରକାଶ କରୁ, ଛୋଟ କଥାକୁ ବଡ଼ କରିଦେବ। ଅଧିକାଂଶ ସ୍ଥାନରେ ଯେଉଁ ଅସଙ୍ଗତି ଅଛି, ଅଧିକାଂଶ ଜାଗାରେ, ଆମ ପ୍ରାୟ ସବୁ ଅନୁଷ୍ଠାନରେ ମୁଁ ଫିଲ୍ କରୁଛି ଗୋଟେ ଅସଙ୍ଗତି। ଏଇଟା ହ୍ୟୁମାନ୍ ନେଚର। ମୁଁ ବ୍ୟସ୍ତ ହେଇକି ମୁଣ୍ଡ ବାଡ଼େଇ ଭୋଗୁନି, କାହିଁକି ମୁଁ ଜାଣିଛି ସେ ହ୍ୟୁମାନ୍ ନେଚର ଏବଂ ତାକୁ ଉପରକୁ ତା ଉପରେ ଅତିକ୍ରମ କରିବାକୁ ହିଁ ପଡ଼ିବ। ପ୍ରଭୁ କହିଲେ all problems of existence. କୋଉଠି କହିଛନ୍ତି? କିଏ କହିପାରିବ? All problems of existence are essentially problems of harmony. କୋଉ ଜାଗାରେ କହୁଛନ୍ତି ପ୍ରଭୁ? ଅଲକ୍ଷଣଟା କିଏ କିଛି ପଡ଼ିନା। ଲାଇଫ୍ ଡିଭାଇନର ଫାର୍ଷ୍ଟ ପେଜର first para, all problems of existence. ଆଉ କଥା କଥା ସବୁ ଉଦାହରଣ ଦିଆଯାଏ ଲାଇନଟାକୁ, ଏ ମେସେଜଟା। ଅଲ୍ ପ୍ରୋବ୍ଲେମ୍ସ ଅଫ୍ ଏକ୍ଜିଷ୍ଟାନ୍ସ ଅର୍ଥାତ୍ ସଂସାରର ସୃଷ୍ଟିର ଯେତେ ସମସ୍ୟା, ଏକ୍ଜିଷ୍ଟାନ୍ସ ମାନେ ସୃଷ୍ଟି, ପୃଥିବୀ, ସଂସାର, ଜଗତ, ଯେତେ ସମସ୍ୟା କୁହ, ସମସ୍ୟାର ଗୋଟିଏ ହିଁ କାରଣ, essentially the problems of harmony. ସଙ୍ଗତି ନାହିଁ ବୋଲି ସମସ୍ୟା ହେଉଛି। ଯଦି ବିଶ୍ୱର ସୃଷ୍ଟିର, ଜଗତର, ପୃଥିବୀର ସମସ୍ତ ଗୁଡ଼ାକର ସମସ୍ୟାର କାରଣ ସଙ୍ଗତି, ଆମ ଅନୁଷ୍ଠାନ କେମିତି ମୁକ୍ତ ହେବ କେମିତି? ଆମ ପରିବାର କେମିତି ମୁକ୍ତ ହେବ? ମୋ ବ୍ୟକ୍ତିଗତ ମୁକ୍ତ କେମିତି ହେବ? କିନ୍ତୁ ସେଇଠି ପୂର୍ଣ୍ଣଚ୍ଛେଦ ମାରିଦେଇକି ସଂସାର ତ ଅଛି, ଆମ ଘରେ ଅଛି, ଆଉ କ'ଣ କରିବା? ଆମ ପାଇଁ ସେ ଦାୟିତ୍ୱ ନୁହେଁ, ଏଇଟା ଅନ୍ୟମାନଙ୍କ ସହିତ ଆସି ସେ ଭୂମିକା କହିପାରନ୍ତି। ସଂସାରରେ ସବୁଆଡ଼େ ସମସ୍ୟା, ବାଧ୍ୟ ହେଇ ସେଥିରେ ପୀଡ଼ିତ ହେଇଛୁ, ଆମେ ସେମିତି କହିକି ରହିପାରିବା। ଆମ ପାଇଁ ହେଉଛି we must overcome it. ଆମେ ଅସଙ୍ଗତିରୁ ଓଭରକମ୍ କରି ସଙ୍ଗତି ଯିବାକୁ ପଡ଼ିବ। କେତେବେଳେ? ସବୁବେଳେ ନିଜ ଭିତରେ ଗୋଟେ ପରସ୍ପରକୁ ସହିବାର ସାମର୍ଥ୍ୟ ଡେଭଲପ୍ କରିବା। ଆମେ ଯଦି ସମସ୍ତେ ସମସ୍ତଙ୍କୁ ସହିବା ଶିଖିଥିବା, ସମସ୍ୟା ହେବ କୋଉଠି? ସମସ୍ୟା ହେବ କୋଉଠି? ଯିଏ ଭୁଲ କଲା, ଠିକ ଅଛି, କଲା, ଠିକ ଅଛି, କଲା, ଭୁଲ କରିଛି କରିଛି, ଭୁଲ ହେଇତ ଯାଇଛି, ଆଉ ଥରେ ହେବନି। ସହିବା ଶିଖ, ସହିବା ଶିଖ, ସହିବା ଟିକିଏ ଶିଖ, ନ ସହି ପାରିଲେ ଜୀବନଟା ଯାକ ପାଉଥିବା ଖାଲି ଦୁଃଖ। କହିବା ଲୋକଟି ବଡ଼ ନୁହେଁ କେବେ, ସହିବା ଲୋକଟି ବଡ଼। ସହିଗଲେ ଥରେ କହିବା ଲୋକର ଭାଙ୍ଗିଯାଏ ସବୁ ତୋଡ଼। ଆଉ ମନେ ନାହିଁ, ଗାଇ ପାରୁନାହିଁ, କାଗଜ ମୋ ପାଖେ ନାହିଁ। ସହିବା ଶିଖ, ସହିବା ଶିଖ। ଟ୍ରେନିଂ ନାହିଁ, ସ୍କୁଲ କଲେଜ କୋଉଠି ନାହିଁ କୌଣସି ସହିବା ଶିଖିବା ପାଇଁ ସବୁ ଟ୍ରେନିଂ ନାହିଁ। ତମ ଟ୍ରେନିଂ ଚାଲିଛି, ପ୍ରଶିକ୍ଷଣ, ସହିବାର ପ୍ରଶିକ୍ଷଣ ନାହିଁ। ନିଜ ଭିତରେ ତାକୁ ଗ୍ରୋ କରିବା, ନିଜ ଭିତରେ ସହିବାର ସାମର୍ଥ୍ୟକୁ ବଢ଼େଇ ବଢ଼େଇ ଚାଲିବ। ଯେତେ ଅଧିକ ଟଲରେଟ୍ କରିପାରୁଥିବା, ଆମେ କହିବା ଇଏ ବଗିଚା କଥା, ଯେତେ ଅଧିକ ଆମ ଭିତରେ ଆମେ ଟଲରାନ୍ସ ଗ୍ରୋ କରି କରି ଚାଲିଥିବା, ଆମକୁ ସେତେ ସହଜ ଲାଗୁଥିବ, ସେତେ ଆନନ୍ଦ ଲାଗୁଥିବ, ସେତେ easy. Entire life is an easy life. ଗୋଟେ ଲାଇଫ୍ ଫୁଲ୍ ଅଫ୍ ଟେନସନ୍ ନୁହଁ, ମୁହଁ ଶୁଖା ଜୀବନ ନୁହଁ। ତାର ଭୁଲକୁ ମୁଁ ଯଦି ଟଲରେଟ୍ କରିପାରିଲି, ତାହେଲେ ସେ ମଧ୍ୟ କାଳକ୍ରମେ ଅନ୍ୟମାନଙ୍କ ଭୁଲକୁ ବି ଟଲରେଟ୍ କରିପାରିବ। ଧୀରେ ଧୀରେ ପରସ୍ପର ସମସ୍ତେ ସମସ୍ତଙ୍କୁ ଟଲରେଟ୍ କରିବା ଶିଖିବେ, ଆଉ ସମସ୍ୟାରେ ଅସଙ୍ଗତି ସଂସାର ରହିବା ପ୍ରଶ୍ନ ଆସିବ ନାହିଁ। ଆଟଲିଷ୍ଟ ତମେ ଯେଉଁ ଛୋଟିଆ ଛୋଟିଆ ସଂସାରରେ ବାସ କରୁଛ, ସେଥିରେ ବି ଷ୍ଟାର୍ଟ ହେବ ସଙ୍ଗତି, ବହୁତ ଆନନ୍ଦରେ ସମସ୍ତେ ରହିବେ। ମଣିଷ କହିଲା, ଅଫିସରୁ ଫେରିଲା ବେଳକୁ ବିଗିଡ଼ିକି ଫେରିଛି, ଘରେ ପହଞ୍ଚିଲା, ପତ୍ନୀ ଖାଇବା ବାଢ଼ିଦେଲେ, ମୁଣ୍ଡ ଭିତରେ ରାଗ ଅଛି, ଭାତରେ ଦୁଇଟା ଗୋଡ଼ି ଗଲା।
କ'ଣ କହିଲେ? ଏଡେ ଏଡେ ଆଖି ଦିଟା ପାଇଛ, ଗୋଡ଼ି ବାଛି ପାଇଲନି, ମୁଣ୍ଡରେ ରାଗ ଅଛି। ଆଚ୍ଛା, ଇଏ ଯଦି ସହିଯାଇଥାନ୍ତା କ'ଣ କହିଥାନ୍ତା? ବାହାରିଲା ଟିକେ ଦେଖି ଖାଇଛ, କ'ଣ କରିବା, ଛୋଟ ହେଇଛି, ଏଣିକି ଆଉ ହବନି, ମୁଁ ବାଛିବି। ସେ ତ ସହିବନି। ଏଡେ ଏଡେ 32ଟା ଦାନ୍ତ ପାଇଛ, ଚୋବେଇ ଦେଇ ପାରୁନ ଗୋଡ଼ି। ସେ କହିଲା, ଏଡେ ଏଡେ ଦିଟା ଆଖି ପାଇଛ, ଗୋଡ଼ି ବାଛି ପାଇଲେନି। ସେ କହିଲା, ଏଡେ ଏଡେ 32ଟା ଦାନ୍ତ ପାଇଛ। ତାପରେ କ'ଣ ହେଇଥିବ? ଖିଆ ପାଇଁ ଆନନ୍ଦରେ ହେଇଥିବ। ଛୋଟ ଛୋଟ କଥାଟା ଆମେ ସହିବ। ଜଣେ ଗୋଟେ କଲୋନୀ ଥାଏ, ସେ କଲୋନୀରେ ସବୁ ଅଫିସରୁ ଫେରିଲା ପରେ 5ଟା 6ଟା ପରେ ସବୁ ଘରେ ପାଟିମୁଣ୍ଡ ଆରମ୍ଭ ହେଇଯାଏ। ସବୁ ଘରେ ପୁରା ରିଦିମ୍ ସେ ଚାଲିଥିବ। ସେ ଗୋଟେ ସ୍କେଲ୍ ଗୋଟେ ସ୍କେଲ୍ କୋଉ ରାଗରେ ସେଠି ଭୈରବୀ, ଏଠି ମାଲକୌସ, କୋଉ ରାଗରେ ପାଟି ଚାଲିଥିବ ସବୁ। ଗୋଟେ ନୂଆ ବାହା ହେଇକି ଗୋଟେ ପେୟାର ଆସି ରହିଲେ, ପୁଅ ଝିଅ ସ୍ୱାମୀ ସ୍ତ୍ରୀ ରହିଲେ। ତାଙ୍କର ଅଫିସ ଫେରିଲେ ଖାଲି ହସ। ଏମାନେ ସବୁ ଯେ ଅନ୍ୟମାନେ କଥା ହେଲେ, ନୂଆ ନୂଆ ବାହା ହେଇଛନ୍ତି, ହସିବେ କିଛି ଦିନ, ତାପରେ ହବନି ପାଟି ବଢ଼ିଆ ପାଟି। ଗଲା 6 ମାସ 8 ମାସ କାହିଁ ପାଟି ଆରମ୍ଭ ହଉନି, ହସ ଚାଲିଛି। କିନ୍ତୁ ସେ ଟୋକାକୁ ଡାକିଲେ, ତମ ଘରେ କ'ଣ କଜିଆ ହଉନି? ନା, କଜିଆ ହଉନି। କଜିଆ ହଉଛି ନା, ବଢ଼ିଆ କଜିଆ ହଉଛି। ନା, ଖାଲି ହସୁଛ? ନା, ମୋର ଗୋଟେ ବଢ଼ିଆ ମଜା ହୁଏ। ନା, କ'ଣ? ନା, ମୁଁ ତ କଜିଆ ହୁଏ, ମୋ ସ୍ତ୍ରୀ ରାଗିଗଲେ ମୋ ଉପରୁ ବାସନ ଫୋପାଡ଼ନ୍ତି। ଯଦି ମୋ ଦେହରେ ବାଜେ ସିଏ ହସନ୍ତି, ନ ବାଜିଲେ ମୁଁ ହସେ। କଜିଆ ହୁଏ। ଏସବୁ ଘଟଣା ଗୁଡ଼ା ଏତେ ସ୍ୱାଭାବିକ, ଯାକୁ ନେଇକି କାହାଣୀ ରଚନା ହେଲା। ସବୁ କାହାଣୀ ମାନେ ପରସ୍ପରକୁ ନ ସହିପାରି ଝଗଡ଼ା କରିବା କାହାଣୀ ସବୁ ସୃଷ୍ଟି ହେଇଛି। ଯେତେବେଳେ ଆମ ଭିତରେ ସହନଶୀଳତା ଡେଭଲପ୍ କରିବ, କ୍ଲାସରେ ପିଲାଙ୍କୁ ଟଲରେଟ୍ କରିବା, ପ୍ୟାରେଣ୍ଟସକୁ ଟଲରେଟ୍ କରିବା, ଯେଉଁଟା ଆମ ଭିତରେ ବହୁତ କଷ୍ଟ। କାଲି ଆମେ କଥା ସନ୍ଧ୍ୟାବେଳେ ଆଲୋଚନା ହେଉନଥିଲା, ମୋ କ୍ଲାସରେ ବହୁତ ଦୁଷ୍ଟ ଛୁଆ ଗୁଡ଼ା ଅଛନ୍ତି। ସେମାନେ କାହିଁକି ମୋତେ ଦୁଷ୍ଟ ଲାଗନ୍ତି ନା, କାରଣ ମୁଁ ତାଙ୍କୁ ସହିପାରେନି। ତାଙ୍କୁ ସହିବାର ସାମର୍ଥ୍ୟ ଯଦି ମୋର ଥାନ୍ତା, ସେମାନେ ଜମା ଦୁଷ୍ଟ ଲାଗନ୍ତେ। ସବୁ ସ୍ୱାମୀମାନେ ଏକାଠି ହେଲେ ସ୍ତ୍ରୀମାନଙ୍କ ଦୋଷ ଦେବେ, କହନି କହନି ଭାଇ, ଆମ ଘର କଥା କହନି, ଅଫିସ ଫେରିଲେ ମୁଣ୍ଡଟା ଖରାପ ହେଇଯିବ, କେମିତି ଶୀଘ୍ର ସକାଳୁ ଅଫିସ ଆସିବି। ତାର କାରଣ ସିଏ ଖରାପ ନୁହନ୍ତି, ତମେ ତାକୁ ସହି ଜାଣିନ। ପରସ୍ପର ପରସ୍ପର ସହିବା ଆମେ ଶିଖିନୁ। ତେଣୁ ଆମ ଭିତରେ ସେଇ ସାମର୍ଥ୍ୟ ଆମେ ବଢ଼ିବାକୁ ଚେଷ୍ଟା କରିବା। ଗୋଟିଏ ଥର ଦିନ ଭିତରେ ଗୋଟିଏ ଥର ଶିଖ ଯେ ତମର କିଛି ଭୁଲ ନାହିଁ ବୋଲି ତମେ ଭାବୁଛ, ତଥାପି ତମେ ସହିବ। ଭୁଲ ଥିଲେ ସହିବାରେ କିଛି ବଡ଼ କଥା ନୁହଁ, ତଥାପି ସହୁନି ଆମେ, ତଥାପି ଆମେ ରିଆକ୍ଟ କରୁ, ଭୁଲ ଅଛି, କିନ୍ତୁ ଗୋଟେ ଜାଗାରେ ତମେ ଅନୁଭବ କରୁଛ ମୋର ଆଦୌ ଭୁଲ ନାହିଁ। ସେ ଯେଉଁ ପାଟିମୁଣ୍ଡ କଲେ, ମୋତେ ଶୋଧିଲେ, ମୋର କିଛି ବି ଭୁଲ ନଥିଲା ଶୋଧିଲେ, କିନ୍ତୁ ସେ ସହିବାଟା ବାଧ୍ୟ ହେଇକି ନୁହଁ, ବାଧ୍ୟ ହେଇକି ଜବରଦସ୍ତି କୁହା ହେଇଯାଏ, କ'ଣ କରିବା, ଦାନ୍ତ କାମୁଡ଼ି କଷ୍ଟ ମଷ୍ଟେ। ମୋର ମନେ ଅଛି, ମୋତେ କେଉଁଠି ଗୋଟେ ଆମେ ପଢ଼ିଥିଲୁ, କୁହାହେଇଥିଲା ଯେ ତମେ ଯଦି ରାଗ ଆସିବ 1ରୁ 100 ଗଣିବ, 1ରୁ 100 ଗଣିବ। ଥରେ ମୁଁ ସେ ଭଦ୍ରଲୋକ, ସେ ସାର୍ କି ବଡ଼ ଭାଇ କି ଜଣେ ଇଏ ମୋତେ କହିଥିଲେ, ସେ ଯାଉଛନ୍ତି ରାସ୍ତାରେ, ଦେଖିଲେ ପଡ଼ିଆରେ ମୁଁ ଜଣକୁ ମାଡ଼ି ବସିଛି, ମାଡ଼ି ବସି ସଁ ସଁ ହେଉଛି। ସେ ରାସ୍ତାରେ ମୁଁ ତୋତେ କ'ଣ କହିଥିଲି? ମୁଁ ତାକୁ ଯାଇ କହିଲି ନା, ତମେ କହିଥିଲ 1ରୁ 100 ଗଣିବାକୁ, ନା ଏମିତି କାହିଁ କରୁଛ? ବା ଗଣୁଛି ମୁଁ 1ରୁ 100 ଗଣୁଛି, ଗଣି ସାରିଲା ପରେ ବାଡ଼ିବି। ଆଚ୍ଛା, ଗଣିବା ଭିତରେ ତମ ରାଗ ଚାଲିଯିବ ବୋଲି କୁହାଯାଇଥିଲା। ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ନ କରି 1ରୁ 100 ଯଦି ଗଣିବ, ସେ ଗଣିବା ଭିତରେ ତମ ଭିତରୁ ରାଗର ପ୍ରଭାବ ଚାଲିଯିବ।
ସେ କିନ୍ତୁ ଯେହେତୁ ରାଗିଛି, ରାଗଟାକୁ ୟୁଟିଲାଇଜ ମୁଁ କରିବି, ସେଥିପାଇଁ ଜୋର ଜୋର 1 2 3 4 5 6 7 10 100 ଥୋଇଲେ କଷି। ନିଜ ଭିତରେ ଏଇ ପ୍ରତିକ୍ରିୟା, ଏଇ ରିଆକ୍ସନ୍ ସବୁ ଯେଉଁ ଅନ୍ୟ ପ୍ରତି, ତାକୁ ଦୂର କରିବାରେ ଏତେ ଆନନ୍ଦ। ଥରେ ଏନ୍ଜୟ କର, ଥରେ ଏନ୍ଜୟ କର ଲାଇଫ୍ ଦିନରେ। ଏଇ ଏନ୍ଜୟମେଣ୍ଟ ଦେଖିବ, ପ୍ରତିକ୍ରିୟା ପ୍ରକାଶ କରିବା ଯାହା ତମେ ଭାବୁଥିଲ ତାର ଅନନ୍ତ ଗୁଣରେ ଅଧିକ ଆନନ୍ଦ ଦେବ। ଅନ୍ୟକୁ ସହିବା, ପ୍ରତିକ୍ରିୟା ପ୍ରକାଶ ନ କରିବା, ନିଜ ଭିତରେ ଗୋଟେ ସାମଞ୍ଜସ୍ୟ, ଗୋଟେ ସଙ୍ଗତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ଡିଫିକଲ୍ଟ, ନୋ ଡାଉଟ୍। ସଂସାରରେ ଅଧିକାଂଶ ଜାଗାରେ ସମ୍ଭବ ନୁହଁ, କାରଣ ସମସ୍ତଙ୍କ ପାଇଁ ବହୁତ କଷ୍ଟ। ମୁଁ ଏତେ ସବୁ ମୋତେ କଷ୍ଟ ହେଲା, ମୁଁ ତଥାପି ସହୁଥିଲି। କିନ୍ତୁ ଭାଇ ଭଉଣୀ, ମନେ ରଖ, ଏଇ ଆନନ୍ଦ, ଏଇ କଷ୍ଟ, ଯେଉଁ ଏ କଷ୍ଟ ଉପରେ ବିଜୟ ଲାଭ କରିବା ପାଇଁ ହିଁ ଆମମାନେ ଆସିଛୁ। ମା କହିଲେ, "You are talking of difficulties, you are talking of difficulties. I am working upon impossibilities." ତୁ କଷ୍ଟ କଥା ପାଇଁ କହୁଛୁ ମୋତେ କଷ୍ଟ, ମୁଁ ତ ଅସମ୍ଭବ ଉପରେ କାର୍ଯ୍ୟ କରୁଛି। I am working upon impossibility. ଯାହାକୁ ସଂସାରରେ ଅସମ୍ଭବ କୁହାଯାଏ, ମୁଁ ତାକୁ ନେଇ କାମ କରୁଛି। ତୁ କଷ୍ଟ କଥା କହି ମୋତେ କହୁଛୁ। So it's not difficult, truly it's not difficult. ଆମେ ଯେଉଁମାନେ ମାଙ୍କ ପାଖକୁ ଆସିଛୁ, for us all life is yoga. ସମଗ୍ର ଜୀବନ ଯେହେତୁ ଯୋଗ, ତେଣୁ ଇଏ ଆମ ଯୋଗର ଭିତରେ ଗୋଟେ କଥା। ମୋର ଅନୁରୋଧ ହେଉଛି, ଆକୁ କାନରେ ନ ଶୁଣିକି ବ୍ୟବହାର କରିବାକୁ ଚେଷ୍ଟା କର। ଚେଷ୍ଟା କର ନିଜ ଜୀବନ ବ୍ୟବହାର କରିବା ପାଇଁ ଏବଂ ବ୍ୟବହାର କର, ଆନନ୍ଦ ପାଅ। ରସଗୋଲା ମିଠା ଲାଗେ ବୋଲି ଖାଲି ଶୁଣି ଶୁଣିକି ସନ୍ତୁଷ୍ଟ ହୁଅନି, ଦିନେ କିଣିକି ଖାଇଦିଅ, ତାପରେ ତ ଜାଣିବ ସତ୍ୟ ରସଗୋଲା କ'ଣ। ଖାଲି କେତେ ଦିନ ଭାଷଣ ଶୁଣୁଥିବା, କେତେ ଦିନ ଆଲୋଚନା କରୁଥିବା? ସହିବାର ଯେଉଁ ଆନନ୍ଦ, ନିଜ ଜୀବନରେ ତାକୁ ଉପଭୋଗ କରିବା, ସହିବା ଶିଖିବା, ଉପଭୋଗ କରିବା, ସେଇଟା ହେଉଛି ଆମ ପାଇଁ ସାଧନା। ଓକେ। ଡରି ଡରି।